ଦର୍ଶକ ବନ୍ଧୁ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଢେଙ୍କାନାଳ କାଙ୍କଡ଼ପାଲର ଦିବାକର ଇଲେକ୍ଟ୍ରୋନିକ ଅଟୋମୋବାଇଲ ପାଖରେ। ସିଧାସଳଖ ଆପଣଙ୍କୁ ଆମେ ଦେଖେଇବାକୁ ଚାହିଁବୁ ଏଇ ଅଟୋମେଟିକ ଇଲେକ୍ଟ୍ରୋନିକ ଇଲେସ୍କୋ ଅଟୋମୋବାଇଲର ଯେଉଁ ସ୍କୁଟି ଗାଡ଼ି ଅଛି, ତାକୁ ଦେଖେଇବାକୁ ଚାହିଁବୁ। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସେ ଏଇ ଗାଡ଼ିଟାର ଆଗେ ଫିଚର୍ସଟା ଦେଖେଇବେ ଯେ କେମିତି ସୁନ୍ଦର ଭାବରେ ହେଇଛି ଏଇ ଗାଡ଼ିଟା। ଏଇଟା ଫୁଲି ବ୍ୟାଟେରୀ ଗାଡ଼ି, ଯାହାର ଫିଚର୍ସ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଏଇ ସୋରୁମର ମାଲିକ, ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ କମ୍ପାନୀ ଆପଣଙ୍କର ଅଛି, କ'ଣ କମ୍ପାନୀର ନାଁଟା ସାର୍?
ଏ ସାର୍ ହେଉଛି ଇଲେସ୍କୋ କମ୍ପାନୀ।
ଆଜ୍ଞା, ଏଇଟା କେତେ ବର୍ଷର କମ୍ପାନୀ, ଇଲେସ୍କୋ କମ୍ପାନୀଟା?
ସାର୍, ଇଏ ହେଉଛି 2013 ମସିହା କମ୍ପାନୀ ସାର୍ ଅଛି।
2013 ମସିହାର କମ୍ପାନୀ। ଆଚ୍ଛା, ଏ ଯୋଉ ସ୍କୁଟି, ୟାର କ'ଣ କ'ଣ ରହିଛି, ଫିଚର୍ସ କ'ଣ ରହିଛି, କ'ଣ ସୁବିଧା ରହିଛି ସାର୍?
ଆଜ୍ଞା ସାର୍, ଇଏ ହେଉଛି ଇ ରୟାଲ ସୁପର ଟପ୍ ମଡେଲ। ଇଏ ହେଉଛି 72 ଭୋଲ୍ଟ, 45 ଆମ୍ପିୟର। ଆଉ ଥରେ ଚାର୍ଜ କଲେ 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି।
150 କିଲୋମିଟର ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା।
ଆଚ୍ଛା, କେମିତି ଚାର୍ଜିଂ ହବ ଇଏ? ଚାର୍ଜିଂ ପଏଣ୍ଟ ଅଛି ନା ଯେକୌଣସି ନର୍ମାଲ?
ଯେକୌଣସି ନର୍ମାଲ ଚାର୍ଜର ଆପଣ ଚାର୍ଜ କରିପାରିବେ।
ଚାର୍ଜ କରିପାରିବେ।
କିଛି ଆପଣଙ୍କର ଇସ୍ୟୁ ହେବାର ନାହିଁ।
କିଛି ଇସ୍ୟୁ ହବାର ନାହିଁ, 150 କିଲୋମିଟର ନନଷ୍ଟପ୍ ଚାଲିବ।
ଆଜ୍ଞା।
ଆଚ୍ଛା, ସ୍ପିଡ କେତେ ରହିବ? କେତେ ସ୍ପିଡରେ ଚାଲିପାରିବ ଏ ଗାଡ଼ି?
ମ୍ୟାକ୍ସିମମ୍ ସ୍ପିଡ ରହୁଛି ସାର୍, ତିନିଟା ଗାଡ଼ିରେ ତିନିଟା ମୋଡ୍ ଅଛି। ଇକୋ, ନର୍ମାଲ ଆଉ ସ୍ପୋର୍ଟସ ମୋଡ୍। ଯଦି ଇକୋ ମୋଡରେ ଚଲାଉଛନ୍ତି, ଗାଡ଼ିର ଟପ୍ ସ୍ପିଡ ହେଉଛି 25। ନର୍ମାଲରେ ଚଳେଇବେ 30। ତାପରେ ସ୍ପୋର୍ଟସରେ ଦେଲା ବେଳେ ଆପଣ ଯିବେ 40 ପର୍ଯ୍ୟନ୍ତ।
40 ପର୍ଯ୍ୟନ୍ତ ସ୍ପିଡରେ ଚଲେଇପାରିବେ। ଆଚ୍ଛା, ବର୍ତ୍ତମାନ ଯଦି ବ୍ୟାଟେରୀ କଥା କହିବା, ବ୍ୟାଟେରୀର ୱାରେଣ୍ଟି କେତେ ରହୁଛି ସାର୍?
ସାର୍, ବ୍ୟାଟେରୀ ୱାରେଣ୍ଟି ରହୁଛି, 2 ବର୍ଷ ୱାରେଣ୍ଟି ରହୁଛି କେବଳ ଏହି ମଡେଲ ପାଇଁ।
ହଁ, ଆଉ କ'ଣ କ'ଣ ୱାରେଣ୍ଟିରେ ଯାଉଛି ସାର୍?
ୱାରେଣ୍ଟିରେ ଆପଣଙ୍କୁ ଆମେ ଦେବୁ ଚେଚିସ୍ ଉପରେ ୱାରେଣ୍ଟି ଦେବୁ ଆମେ 3 ବର୍ଷ। ପ୍ଲସ୍ ଆମେ ଚାର୍ଜର ଉପରେ ଦେଉଛୁ 3 ବର୍ଷ। ଅନ୍ କଲେ ଅନ୍ କଲା ପରେ ଅଟୋମେଟିକ୍ ପାର୍କିଂ ମୋଡ୍ ଆସିଯାଉଛି। ଗାଡ଼ି ବର୍ତ୍ତମାନ ଏବେ ପାର୍କିଂ ମୋଡ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ପାର୍କିଂ ସୁଇଚ୍ ଅଛି। ପାର୍କିଂରେ କ୍ଲିକ୍ କରିକି ହଟେଇ ପାରିବେ। ନହେଲେ ଆପଣ ବ୍ରେକ୍ ଚିପିକି ଥରେ ହୋଲ୍ଡ କରିକି ଛାଡ଼ିଦେଲା ପରେ ଆପଣଙ୍କର ପାର୍କିଂ ମୋଡ୍ କଟିଯାଉଛି। ଗାଡ଼ି ଆପଣଙ୍କର ରେଡି ମୋଡ୍ ହେଇଛି ଯିବା ପାଇଁ।
ଯିବା ପାଇଁ, ଆଚ୍ଛା।
ଇଏ ରହୁଛି, ଫାଷ୍ଟ ହେଉଛି ଇକୋ ମୋଡ୍, ସେକେଣ୍ଡ ନର୍ମାଲ, ଥ୍ରୀରେ ରହୁଛି ଆପଣଙ୍କର ସ୍ପୋର୍ଟସ ମୋଡ୍। ଇଏ ଆପଣଙ୍କର ରହୁଛି ଡିରେ ଡ୍ରାଇଭିଂ ମୋଡ୍, ଆରରେ ଆପଣଙ୍କର ରିଭର୍ସ ମୋଡ୍। ଆଜ୍ଞା, ଇଏ ରହୁଛି ଆପଣଙ୍କର ଲାଇଟ୍ ଉପରେ ରହିଛି। ଇଏ ରହୁଛି ପ୍ରୋଜେକ୍ଟର ଲାଇଟ୍, ଇଏ ରହୁଛି ହେଡ୍ ଲାଇଟ୍ ଆପଣଙ୍କର। ଇଏ ଆସିଯାଉଛି ଲୋ ବିମ୍, ହାଇ ବିମ୍, ପ୍ଲସ୍ ଆପଣଙ୍କର ଇଣ୍ଡିକେଟର ରହିଛି, ଲେଫ୍ଟ ସାଇଡ୍ ଇଣ୍ଡିକେଟର, ରାଇଟ୍ ସାଇଡ୍ ଇଣ୍ଡିକେଟର ଆପଣଙ୍କର ବି ରହିଛି। ଆପଣ ଯଦି ଚାହିଁବେ ଫୋର୍ଥ ଇଣ୍ଡିକେଟର ଦେବା ପାଇଁ, ଫୋର୍ଥ ଇଣ୍ଡିକେଟର ବି ଅପସନ୍ ଅଟୋମେଟିକ୍ ରହିଛି ଆପଣଙ୍କର।
ଆଚ୍ଛା, ଲାଇଟ୍ କେମିତି ହେବ ରାତିରେ?
ଲାଇଟ୍ ସାର୍ ଆମର ରହୁଛି ଇଏ ପୁରା ଯେହେତୁ ଇଏ ଏଲଇଡି ଲାଇଟ୍, ଆପଣଙ୍କର ଲୋ ବିମ୍, ହାଇ ବିମ୍ ଅଛି। ପୁରା ଆରାମସେ ଆପଣ କ୍ଲିୟର ବି ଦେଖିପାରିବେ ରାସ୍ତା। ଏ ସାର୍ ରହିଛି, ଦେଖନ୍ତୁ, ଗୋଟେ ଡିଆରଏଲ୍ ଲାଇଟ୍ ଅଛି, ଯୋଉଟାକି ଗାଡ଼ିର ସାର୍ ଲୁକ୍ ସାର୍ ବହୁତ ଆଟ୍ରାକ୍ଟ କରୁଛି ଗାଡ଼ି। ଇଏ ରହିଛି 12 ଇଞ୍ଚ ଟାୟାର ରହିଛି ଆପଣଙ୍କର। ଜେକେ ଟାୟାର ରହୁଛି। ସାର୍, ପ୍ରତ୍ୟେକ ବ୍ୟାଟେରୀ ଗାଡ଼ିରେ ତ ଆପଣ ଦେଖୁଥିବେ ଛୋଟ ଚକା ରହୁଛି, କିନ୍ତୁ ଆମର ଇଲେସ୍କୋ କମ୍ପାନୀ ଗାଡ଼ି ସାର୍ 12 ଇଞ୍ଚ ଟାୟାର ରହୁଛି। ଯୋଉଟାକି ସାର୍ ଆପଣଙ୍କୁ ନର୍ମାଲ ଇଞ୍ଜିନ୍ ଗାଡ଼ି ଚଲେଇବା ଯାହା, ଆକୁ ଚଲେଇବା ସହିତ ସମାନ ଆପଣଙ୍କୁ କମ୍ଫର୍ଟେବଲ୍ ସାର୍ ଲାଗୁଛି। ନର୍ମାଲ ମାନେ ଲମ୍ବା ସିଟ୍ ରହୁଛି ଆପଣଙ୍କର। ତାପରେ ଆପଣଙ୍କର ଆସି ଆପଣ ଆଗରେ ତିନି ଜଣ ବି ବସିକି ଆରାମସେ ସେ ଚଲେଇ ପାରିବେ। ତ ଦେଖନ୍ତୁ, ଡିକି ଖୋଲିବେ ସାର୍, ଦେଖନ୍ତୁ, ଡିକିରେ ଆପଣ ଜିନିଷ ବି କ୍ୟାରି କରିପାରିବେ।
ଆଚ୍ଛା, ବଡ଼ ଡିକିଟା ରହିଛି।
ଆଜ୍ଞା। ସାର୍, ଆପଣଙ୍କର ରହୁଛି ମ୍ୟାଟ୍ ରହୁଛି ଆପଣଙ୍କର, ଚାର୍ଜର ବି ଆମର ରହୁଛି, କିଟ୍ ରହୁଛି ସାର୍, ସର୍ଭିସ୍ ଆମେ ବୁକ୍ ରହୁଛି, ସର୍ଭିସ୍ ମାନୁଆଲ ସର୍ଭିସ୍ ରହିଛି ସାର୍। ଇଏ ରହୁଛି ନମ୍ବର ପ୍ଲେଟ୍। ଏବେ ସହିତ ଆପଣ ଏଇ ସାମ୍ନାରେ ବି ଜିନିଷ କ୍ୟାରି କରିକି ସାର୍ ନେଇପାରିବେ। ସାର୍, ଆଉ ଗୋଟେ ସ୍ପେଶାଲ ସିଷ୍ଟମ୍ ରହିଛି, ଯଦି ଆପଣ 18 ବର୍ଷରୁ କମ୍ ପିଲାଙ୍କୁ ସାର୍ ଦେଉଛନ୍ତି, ଏଇଠି ସାର୍ ଥ୍ରୋଟଲ୍ ସିଷ୍ଟମ୍ ଅଛି, ଯେଉଁଟାକି ସାର୍ ଏକ୍ସିଲେଟର ଆପଣ 30ରୁ ଅଧିକ ସେଟଅପ୍ କରିକି ସାର୍ ଦେଇପାରିବେନି। ମ୍ୟାକ୍ସିମମ୍ ସ୍ପିଡ଼ ହେଉଛି ସାର୍ 30।
ଦର୍ଶକ ବନ୍ଧୁ, ଇଏ ଥିଲା ଗାଡ଼ିର ଫିଚର୍ସ ଯାହା ଆପଣମାନେ ଦେଖୁଥିଲେ। ସିଟ୍ରୁ ଆରମ୍ଭ କରି ଆପଣଙ୍କର କ୍ୟାରି ଜିନିଷଠୁ ଆରମ୍ଭ କରି, ବ୍ୟାଟେରୀଠୁ ଆରମ୍ଭ କରି, ଆପଣଙ୍କର ଯାହା ଲାଇଟିଂ ସିଷ୍ଟମ, ଆପଣଙ୍କର କେତେ ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେ, ଚକାଠୁ ଆରମ୍ଭ କରି ସବୁ ଜିନିଷ ଆପଣମାନଙ୍କୁ ଆମେ ଦେଖେଇଲୁ। ଆଶା କରିବୁ ଯେ ଆପଣମାନେ ନିଶ୍ଚିତ ଭାବେ ଏଇ ଦିବାକର ଇଲେକ୍ଟ୍ରୋନିକ୍ ଅଟୋମୋବାଇଲ, ଯେଉଁଟା ଆପଣଙ୍କର କଙ୍କଡ଼ାପାଲ ଢେଙ୍କାନାଳରେ ଅଛି, ସେଠି ନିଶ୍ଚିତ ଥରେ ମାତ୍ର ଭିଜିଟ୍ କରିବେ, ଗାଡ଼ିଟିକୁ ଦେଖିବେ, ଯଦି ପସନ୍ଦ ହେଲା ନିଶ୍ଚିତ ଭାବେ ନେବେ। ତା ସହିତ ଆମେ ଆଉ ଗୋଟେ କଥା ଆପଣଙ୍କୁ କହିବୁ ଯେ ଗାଡ଼ିର ଯାହା ବି ପ୍ରାଇସ୍ ରହିଛି, ତାଠୁ 5ରୁ 10 ହଜାର ଟଙ୍କା ନେଗୋସିଏସନ୍ ମଧ୍ୟ ହେବ। ତା ସହିତ ଆପଣଙ୍କର ସର୍ଭିସ୍ ଯେଉଁଟା, ସେଠି ଏଠି ସର୍ଭିସ୍ ମଧ୍ୟ ଆଭେଲେବଲ୍ ରହିଛି। ଆପଣମାନେ ନିଜର ଗାଡ଼ିର ସର୍ଭିସିଂ ଏଇଠି ମଧ୍ୟ ଆଣିକି କରିପାରିବେ। ତା ସହିତ ଆପଣଙ୍କୁ ଯଦି ଆମେ କହିବା, ଫାଇନାନ୍ସ ଫ୍ୟାସିଲିଟି ଆଭେଲେବଲ୍ ଅଛି। କେଉଁ ଫାଇନାନ୍ସ ଆପଣ ସାର୍ ଦେଉଛନ୍ତି?
ଆମ ପାଖରେ ପ୍ରାଇଭେଟ୍ ଫାଇନାନ୍ସ ଅଛି, ଯେଉଁଟାକି ହାଲୋ ପେ ଫାଇନାନ୍ସ।
ଆପଣ ମାତ୍ର ଏହାର 30% ଡାଉନ୍ ପେମେଣ୍ଟ ଦେଇକି ଆଉ ବାକି ଆପଣ ଫାଇନାନ୍ସ ବି କରିପାରିବେ।
ଇନଷ୍ଟଲମେଣ୍ଟ ଫାସିଲିଟି ଅଛି?
ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆପଣଙ୍କ ଉପରେ, କଷ୍ଟମର ଉପରେ ମେନ୍ ଡିପେଣ୍ଡ କରୁଛି ଯେ କଷ୍ଟମର କେତେ ବର୍ଷ ପାଇଁ ରଖିବା ପାଇଁ ଚାହୁଁଛନ୍ତି। ଆମ ପାଖରେ ବର୍ଷେରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଯେତେବେଳେ ଆମେ ଫାଇନାନ୍ସ କଥା ସରିଲାଣି, ତ ଦର୍ଶକ ବନ୍ଧୁ, ଡେରି କାହିଁକି? ଦିବାକର ଇଲେକ୍ଟ୍ରୋନିକ୍ସ, ଯେଉଁଟା ଆପଣଙ୍କର କାକଟପାଲ ଢେଙ୍କାନାଳର ପେଟ୍ରୋଲ ପମ୍ପ ସାଇଡ଼ରେ ଅଛି, ସେଠିକି ନିଶ୍ଚିତ ଭାବେ ଆସନ୍ତୁ। ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ଏଇ ଗାଡ଼ି ଦେଖନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ ଏବଂ ନିଜ ପରିବାର ପାଇଁ, ନିଜ ପାଇଁ ନିଶ୍ଚିତ ଭାବେ କିଣିବେ ଏବଂ ଯାହା ଫ୍ୟାସିଲିଟି ରହିଛି, ସବୁ ଫ୍ୟାସିଲିଟି ଆପଣଙ୍କୁ ଦିଆଯିବ। ଅନ୍ୟ ଦୋକାନ ଅପେକ୍ଷା ଏଠି ନିଶ୍ଚିତ ଭାବେ ଆପଣମାନେ ସୁବିଧାରେ ଇଲେକ୍ଟ୍ରୋନିକ୍ସ ଗାଡ଼ି କିଣିପାରିବେ। ଯେହେତୁ ବର୍ତ୍ତମାନ ସରକାର ମଧ୍ୟ ଆଗକୁ ନିୟମ କରିବାକୁ ଯାଉଛନ୍ତି, କେବଳ ଇଲେକ୍ଟ୍ରୋନିକ୍ସ ଗାଡ଼ି ହିଁ ମାର୍କେଟରେ ଚାଲିବ ଏବଂ ପରିବେଶ ମଧ୍ୟ ସୁସ୍ଥ ରହିବ, ସେଥିପାଇଁ ଆପଣମାନେ ଏଇ ଗାଡ଼ି ନିହାତି ଭାବେ କିଣିବେ। ଧନ୍ୟବାଦ।